ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ବୁଧବାର, ଆଜି ମାଣବସାର ପୂର୍ବଦିନ। ତ ଏବେ ଭୋର 6ଟା ହେଇଛି ଆଉ ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିବାର ଅଛନ୍ତି। ତ ଜଣେ ଆସିବେ ଆମ ଘରକୁ ଆଜି ଅତିଥି। ତ ତାଙ୍କ ପାଇଁ ରୋଷେଇ ହେବ। ଏବେ ଟାଇମ୍ ହେଇଗଲାଣି 6ଟା, ତେଣୁ ସେ 9ଟାରେ ଆସି ପହଞ୍ଚିବେ। ତ 9ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ଯାଉଛି ତାଙ୍କ ପାଇଁ ଟିକେ କ'ଣ ରୋଷେଇ କରିଦେବି। ଆଉ ସାର୍ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିବେ। ଆଉ ମୁଁ ସାର୍ ଆସିବା ଭିତରେ ମୁଁ ଅରୁଆ ଭାତ ଆଉ ସାଦା ଡାଲି ମସଲା ମସଲି କରିକି ରଖିଦେଇଥିବି। ସାର୍ ଆସିଲେ ଚିକେନ୍ ଆଣିକି ବାସ୍ ପଡ଼ିବ ସେଥିରେ। ତ ଯାଉଛି ରୋଷେଇରେ ଲାଗିଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋର ଏଠି ଅରୁଆ ଭାତ ହେଇଗଲାଣି ଆଉ ଏଠି ଡାଲି ବି ହେଇଗଲାଣି। ଡାଲି ସିଝିକି ଥୁଆ ହେଇଛି, ଛୁଙ୍କ ହେଇନି। ଆଉ ଏଠି ଆଳୁ ମୁଁ ଭାଜିକି ରଖିଦେଇଛି, ଟମାଟର ବି କାଟିକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି। ଆଉ ଏଠି ଅଦା ରସୁଣ ଥୋଇଛି, ଅଧା ଛଡ଼େଇଛି, ଅଧା ଛଡ଼େଇନି। ଆଉ ଏଠି କରେଇ ବସେଇଛି, ତେଲ ବି ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ପିଆଜ ପକାଇବି। ତ ସାର୍ ଯାଇଛନ୍ତି ମାର୍କେଟ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିଲେ ହେବ। ମୋ ପୁଅ ବର୍ତ୍ତମାନ ଆସିଲାଣି କୋଚିଂରୁ ଆଉ ଚିକେନ୍ ଆଣିକି ଆସିଥିଲା। ମୋର ବି ଏଠି ମସଲା ହେଇଗଲାଣି, ଆଉ ମୁଁ ତ ସବୁ ରେଡ଼ି କରିକି ରଖିଦେଇଥିଲି। ଆଉ ଏଇଠି ଚିକେନ୍ ଆଣିଛି ମୋ ପୁଅ, ଏବେ କୋଚିଂରୁ ଆସିଲା, ଆଣିକି ଆସିଛି। ଆଉ ଡାଲି ତ ସିଝିକି ଥୁଆ ହେଇଛି, ଖାଲି ଛୁଙ୍କ ହେବ। ବର୍ତ୍ତମାନ ମସଲା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଯାଉଛି ଟିକେ ମସଲା କାଢ଼ିଦେବି ମୋ ପାଇଁ। ମୋ ପାଇଁ କ'ଣ ଟିକେ ସାଧା କରିବି, ତେଣୁ ଟିକେ କାଢ଼ି ଦେଉଛି ମସଲା। ତାପରେ ଏଠି ଟିକେ ମସଲା କାଢ଼ି ଦେଇଛି ମୋ ପାଇଁ, ସାଧା କରିବି ମୋ ପାଇଁ। ଏବେ ଏଥିରେ ମୁଁ ଚିକେନ୍ ପକାଇ ଦେଉଛି। ଏବେ ମୁଁ ଏଥିରେ ଚିକେନ୍ ପକାଇବି। ବର୍ତ୍ତମାନ ମୁଁ ଚିକେନ୍ ପକାଇବି, ଗୋଳେଇ ଦେଇଛି ଭଲ ଭାବରେ। ଏବେ ତାକୁ ଘୋଡ଼େଇ ଦେବି। ଆଉ ଏଠି କ୍ଷୀର ମୁଁ ବସେଇ ଦେଇଛି, ଲିଟର କ୍ଷୀର ଆଣିକି ବସେଇ ଦେଇଛି ମୋ ରାଜାରାଣୀଙ୍କ ପାଇଁ। ରାଜାରାଣୀ ପିଇବେ। ଥଣ୍ଡା ହେଇନି, ଥଣ୍ଡା ହେଇଗଲେ ମୁଁ ତାକୁ ବୋତଲରେ ପୂରେଇବି। ଏବେ ବସେଇଥିଲି, ଥଣ୍ଡା ହେଇଯାଉ, ମୁଁ ତାକୁ ବୋତଲରେ ପୂରେଇବି, ମୋ ରାଜାରାଣୀ ପିଇବେ। ମଉସା ଆସିଥିଲେ ଆମ ଘରକୁ ଆଉ ଏବେ ଯାଉଛନ୍ତି। ମଉସା ଆସିଥିଲେ, ସେ ଆସିକିରି ଗଲେଣି। ତ ମୁଁ ଯାଉଛି ବାସନ ଫାସନ ହେରିକା ସବୁ ଧୁଆଧୁଇ କରିଦେବି, ଘର ଦ୍ୱାର ପୋଛାପୋଛି କରିଦେବି। ଚିକେନ୍ ହେଇଥିଲା, ସବୁଆଡ଼େ ଅସନା ହେଇ ପଡ଼ିଛି, ତାକୁ ସବୁ ଧୁଆଧୁଇ କରିଦେବି। ତ କାଲି ଯେହେତୁ ମାଣ ବସିବ, ଆଜି ସଫା କରିଦେଇଥିଲି ସବୁ ଆଉ ଘର ଫର ଝଡ଼ାଝଡ଼ି କରିଦେଇଥିଲି। ଆଉ ଯାହା ବାକି ଅଛି ତାକୁ ଯାଉଛି ଧୁଆଧୁଇ କରିଦେବି ଆଉ ଯାହା କାମ ଅଛି ସାରିଦେବି। ତାପରେ ଯାଉଛି ମୁଁ ଆଗ ମୋ ରାଜାରାଣୀକି ଟିକେ କ୍ଷୀର ପେଇ ଦେଇକି ଆସେ। ଏତେବେଳେ ଯାଏ ମୁଁ ତାଙ୍କୁ କ୍ଷୀର ବି ଦେଇନି। 10:30 ହେଲାଣି ଟାଇମ୍, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଖାଇବାକୁ ଦେଇନି। ସେମାନେ ଉପାସ ଅଛନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ମୋ ରାଜାରାଣୀକୁ ମୁଁ କ୍ଷୀର ପେଇ ଦେଇ ଆସେ, ତାପରେ ଆପଣଙ୍କ ସହ କଥା ହେବି। ମୁଁ ବର୍ତ୍ତମାନ କ୍ଷୀର ଭର୍ତ୍ତି କରିକି ବୋତଲରେ ନେଇ ଆସିଛି, ମୋ ରାଜାରାଣୀ ପିଇବେ। ଚାଲନ୍ତୁ ଦେଖିବା। ଆଉ ତୁ ଖାଇବୁ ଚାଲୁନୁ।
ଗାଡ଼ି କୋଉଠି କହୁନୁ?
ଗାଡ଼ି ଚାବି ତୋର କ'ଣ ହବ?
କୋଉଠି କହୁନୁ ତୁ?
କ'ଣ କାର ଚାବି?
ହଁ।
କାର ଚାବି କ'ଣ କରିବୁ?
ତୁ କହୁନୁ କୋଉଠି?
କ'ଣ କରିବୁ କହୁନୁ?
ତୁ କହୁନୁ।
ଜମା ଷ୍ଟାର୍ଟ କରନା, ଡାଡ଼ି ପାଟି କରିବି ଆଇଲେ।
କ'ଣ 3 ଦିନ ଷ୍ଟାର୍ଟ ହେଇନି ବୋଲି ତୁ ଷ୍ଟାର୍ଟ କରିବୁ ନା କ'ଣ?
କାହିଁକି ନୁହଁ? ସେଟ୍ ଡାଉନ୍ ହେଇଗଲେ ଫେଲୁଥିବୁ।
ଆରେ ତୁ ଆସୁନୁ, ଖାଇଦେବୁ ଦିଟା, ଖାଇବୁନୁ? ଏବେ ଯାଉଛି ଗାଡ଼ି ଷ୍ଟାର୍ଟ କରିବା ପାଇଁ। ତ କାର୍ ଚାଲିନି 2-3 ଦିନ ହେଲାଣି, ତ ସେ ଯାଉଛି ଷ୍ଟାର୍ଟ କରିବାକୁ। ତ ମୁଁ ଯାଉଛି କ୍ଷୀର ମୋ ରାଜାରାଣୀକି ପିଇ ଦେଇକି ଆସେ। ଯେତେବେଳେ ଯାଏ ଖାଇନାହାନ୍ତି କିଛି। 10:30 ହେଲାଣି, 11ଟା ବାଜିବ, 10-15 ମିନିଟ୍ ବାକି ଅଛି। ଚାଲ ଚାଲ ଯିବା, ଚାଲ ରାଜାରାଣୀକି ପିଇ ଦେଇକି ଆସିବା, ଚାଲ। ଯିବୁନୁ?
ଯିବା, ରହ, ଏତେ ବ୍ୟସ୍ତ କାହିଁକି?
ଆସୁନୁ, ଆସିଲେ ଷ୍ଟାର୍ଟ କରିବା। ଆଗ ପେଇ ଆସିବା, ଭୋକ ହବନି ଦେଖିଲୁ।
କରିଦେଇକି ଯିବା।
11ଟା ବାଜିବ ବା।
ତ
ତୁ ଖାଇବୁନୁ? ତୁ ଖାଇବୁନୁ?
କୋଉଠି ଗାଡ଼ି ଚାବିଟା କହୁନୁ?
ଗାଡ଼ି ଚାବି ମୁଁ ଦେଖିନି, ଆସେ।
ହଁ।
ରାଜା ଦୌଡ଼ିଆ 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 ଦୌଡ଼ିଆ। ରାଜା ଉଠିଆ, ଉପରକୁ ଉଠିଆ। ରାଜା ରହ, ରାଣୀ ଟିକେ ପିଇ ଦଉ। ରାଜା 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 ରହ, ରାଜା ରହ, ରହ। ତୁ ପିଇଲୁ ଟି? ସେ ପିଇ ଦଉ ଟିକେ। ସେ ଟିକେ ପିଇଦଉ, ପିଇଦଉ ଟିକେ। ରାଜରାଣୀ ରାଜରାଣୀ ଗେଲୁ, ଚलो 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 ଚାલો। ଚलो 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 ଚलो। ରାଣୀ ରାଣୀ, ମୁଁ ବର୍ତ୍ତମାନ ରାଜାରାଣୀକି କ୍ଷୀର ପିଇକି ଆସିଲିଣି। ଆଉ ଆମେ ମା ପୁଅ ଯାଇଥିଲୁ, ରାଜାରାଣୀକି କ୍ଷୀର ପିଆଇକି ଗେଲ କରିକି ଆସିଲୁ। ତ ଏବେ ଯାଉଛି ମୋ ପୁଅକୁ ଦୁଇଟା ଖାଇବାକୁ ଦେଇଦେବି, ସେ ଖାଇବ। ଆଉ ମୁଁ ସବୁ ସଫାସଫି କରିବାର ଅଛି, କାଲି ମାଣ ବସିବ। ତ ଯାଉଛି ସଫାସଫି ପୋଛାପୋଛି କରିଦେବି, ତାପରେ ସବୁ କାମ ସାରିକି ଆସିଲେ ଆପଣମାନଙ୍କ ସହ କଥା ହେବି।